ଦ୍ୱିତୀୟ ଟି-20 ଟାଇ ପରେ ସୁପର ଓଭରରେ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ସୁପର ଓଭରରେ ଟିମ୍ ଇଣ୍ଡିଆ 4 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପ୍ରଥମେ ଖେଳି ଅଷ୍ଟ୍ରେଲିଆ 1 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 5 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ସୁପର ଓଭରରେ ଭାରତ 21 ରନ୍ର ଟାର୍ଗେଟ୍ ଦେଇଥିଲା। ଅଷ୍ଟ୍ରେଲିଆ 16 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ଡ୍ରରେ ପହଞ୍ଚିଛି। ଟସ୍ ଜିତିବା ପରେ ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ ଆଲିସା ହେଲିଙ୍କ ୱିକେଟ୍ ହରାଇଥିଲା। ସେ 25 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଅଷ୍ଟ୍ରେଲିଆ ଭାରତକୁ ସୁଯୋଗ ଦେଇନଥିଲା। ବେଥ୍ ମୁନି 54 ବଲ୍ରେ 82 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। 51ଟି ବଲ୍ରୁ ତହଲିଆ ମ୍ୟାକଗ୍ରାଥ ଅପରାଜିତ 70 ରନ୍ କରିଥିଲେ। ଏହାର ଜବାବରେ ସ୍ମୃତି ମନ୍ଦନା ଏବଂ ଶେଫାଳି ବର୍ମା ଭାରତ ପାଇଁ ପ୍ରଥମ ୱିକେଟ୍ ପାଇଁ 76 ରନ୍ ଯୋଡ଼ିଥିଲେ। 23 ବଲ୍ରେ 34 ରନ୍ ସ୍କୋର କରିବା ପରେ ଶେଫାଳି ଆଉଟ୍ ହୋଇଯାଇଥିଲେ। ମନ୍ଦନା ଖେଳି ଚାଲିଥିଲେ, କିନ୍ତୁ ରଡ୍ରିକ୍ସ 4 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ। ହରମନପ୍ରୀତ 21 ଓ ରିଚା ଘୋଷ 13ଟି ବଲ୍ରେ 26 ରନ୍ କରି not out ଥିଲେ। 49 ବଲ୍ରେ 79 ରନ୍ ସ୍କୋର କରିବା ପରେ ମନ୍ଦନା ଆଉଟ୍ ହୋଇଯାଇଥିଲେ। ଭାରତ ମଧ୍ୟ 5 ୱିକେଟ୍ ପାଇଁ 187 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଟାଇ କରିଥିଲା। ସୁପର ଓଭରରେ ଭାରତ 1 ୱିକେଟ୍ ପାଇଁ 20 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 1 ୱିକେଟ୍ ପାଇଁ 16 ରନ୍ ସ୍କୋର କରିଥିଲା, କିନ୍ତୁ ଟିମ୍ ଇଣ୍ଡିଆ 4 ରନ୍ରେ ଜିତି ନେଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।